ନବୀନଓଡିଶା ମୋ ଓଡିଶା କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଖର୍ଚ୍ଚ କରୁଛନ୍ତି ଟଙ୍କା ଆଉ ଟଙ୍କା, ହେଲେ ନେତା ଖାଲି ଭାଷଣ ମାରି ଚାଲିଛନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଡବଲମର୍ଡର ଘଟଣାରେ ଛନ୍ଦି ହୋଇଥିବା ବିଧାୟକ ସ୍ୱାସ୍ଥ୍ୟ ସମସ୍ୟା କହି କୋର୍ଟକୁ ଆଳ ଦେଖାଇ ନିଜର ଭାବମୂର୍ତ୍ତିକୁ ସ୍ୱଚ୍ଛ କରିବା ପାଇଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘୁରି ବୁଲୁଛନ୍ତି ସ୍ଥାନୀୟ ବିଧାୟକ ପ୍ରତାପ ଜେନା। ହେଲେ ଜନସାଧାରଣଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି ଏହି ନେତାଙ୍କୁ। ଏବେ ନୂଆଓଡିଶା ନବୀନଓଡିଶା କାର୍ଯ୍ୟକ୍ରମରେ ଜନସାଧାରଣ ବିରୋଧ କଲେଣି। ଯୋଜନା ପହଞ୍ଚି ପାରୁନାହିଁ ଲୋକଙ୍କ ପାଖରେ। ଏହିଭଳି ଘଟଣା ଦେଖିବାକୁ ମିଳିଛି ନିଶ୍ଚିନ୍ତକୋଇଲିବ୍ଲକରେ। ଖୋଦ୍ ବିଡିଓଙ୍କ ଉପସ୍ଥିତିରେ ନେତାଙ୍କୁ ପ୍ରଶ୍ନ କରିଛନ୍ତି ଜନତା। ଚାଉଳ ଠିକସେ ପାଉନାହୁଁ। ଅନ୍ୟ ଦଳରୁ ଆସି ନେତାଙ୍କ ଅତି ଚାଟୁକାର ବୋଲାଉଥିବା କୁଜିନେତା ସଭାସମିତିରୁ ଟଙ୍କା ଖାଇବାରେ ବ୍ୟସ୍ତ। ଖାଲି କୁଜିନେତା ନୁହନ୍ତି, ତଥାକଥିତ ଅଧିକାରୀ ମଧ୍ୟ ଟଙ୍କା ଖାଇବାରେ ବ୍ୟସ୍ତ ଅଟନ୍ତି।
ରାହାଣିଆ ପଞ୍ଚାୟତ ନୁହେଁ, ମାହାଙ୍ଗାର ସବୁ ପଞ୍ଚାୟତରେ ଭତ୍ତା ଯେତିକି ଆସିଛି ତା ଦେହରୁ ଅଧା ବର୍ତ୍ତମାନ ଲୋକ ମରିଗଲେଣି। ସେ ପଇସାକୁ କିଛି ଲୋକ ୱିଡ୍ର କରି ଖାଉଛନ୍ତି ଏବଂ ଯେଉଁମାନେ ପ୍ରକୃତ ପ୍ରାପ୍ୟ ଲୋକ ପାଇବା କଥା ତାଙ୍କୁ ଦିଆଯାଉନାହିଁ। ରାହାଣିଆ ପଞ୍ଚାୟତ ସେ ମହିଳାଙ୍କୁ ମୁଁ ଧନ୍ୟବାଦ ଦେବି, ସେ ନିଜେ ଯାଇକି ପ୍ରତିବାଦ କରିଛନ୍ତି ଯେ କାହିଁକି ମୋ ଭତ୍ତା ଦିଆହେଇନି ବୋଲି। ମାହାଙ୍ଗା ଲୋକ ଏଇଭଳି ଭାବରେ ପଦାକୁ ଆସିବା କଥା ଏବଂ ସବୁ ପଞ୍ଚାୟତରେ ଆକୁ ପ୍ରତିବାଦ କରିବା କଥା, କାହିଁକିନା ସମସ୍ତେ ଜାଣିଛନ୍ତି ସେ ଭତ୍ତା ଟଙ୍କା ତା ଭତ୍ତା ଟଙ୍କା ଆଉ ଜଣେ କିଏ ଖାଇଥିବ। ଆପଣ ଦେଖିବେ ପାଇଖାନା ପାଇଁ ବହୁତ ଲୋକଙ୍କ ବିଲ୍ କରି ଖାଇଯାଇଛନ୍ତି, କିନ୍ତୁ ସେ ଲୋକ ପାଇଖାନା ପଇସା ପାଇନି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।